ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଖବର ପହଞ୍ଚିଗଲାଣି, ଓଡ଼ିଶା ରାଜ୍ୟ ବଜେଟର ଆକାର ରୂପରେଖ କେଉଁ ବିଭାଗକୁ କେତେ ସବୁ ପହଞ୍ଚିଗଲାଣି। କିନ୍ତୁ ଏବେ ବି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଉଙ୍କି ମାରୁଛି ଯେ କେତେ କେତେ ମାନେ ନିୟମିତ ପ୍ରକ୍ରିୟା ପାଇଁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିୟମିତ ପ୍ରକ୍ରିୟା ପାଇଁ ଏଇ ବଜେଟରେ କିଛି ଅଛି ନା ନାହିଁ? ତ ବନ୍ଧୁମାନେ, ଡିଟେଲ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁମାନେ, ଆପଣଙ୍କର ରାଜ୍ୟ ବଜେଟ ଘୋଷଣା ହେଲା, ଯେଉଁଟାକି 2,30,000 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ। ଗତ ବର୍ଷ ଅପେକ୍ଷା ଆପଣଙ୍କର 30,000 କୋଟି ଟଙ୍କାର ଅଧିକ ବଜେଟ, ସରପ୍ଲସ୍ ବଜେଟ ଏବଂ ଅଧିକ, ଗତ ବର୍ଷ ଅପେକ୍ଷା ଅଧିକ ଏ ବର୍ଷ ହେଲା। ଏହା ସହିତ ଆପଣ ଯେଉଁ ଆପଣଙ୍କ ଜାଣିବାର ବିଷୟଟି ଅଛି, ଓଡ଼ିଶାର ଶିକ୍ଷା ବିଭାଗକୁ 30,030 କୋଟି ଟଙ୍କା ସରକାର ବରାଦ କରିଛନ୍ତି। ଏଥିମଧ୍ୟରୁ ଆପଣ ଜାଣିଥିବେ, ଶିକ୍ଷା ବିଭାଗ କହିଲେ ହାୟର ସେକେଣ୍ଡାରୀ ଅଛି, ଆପଣଙ୍କର ହାୟର ୟୁନିଭର୍ସିଟି ଇତ୍ୟାଦି ସବୁ ଅଛି, ଆପଣଙ୍କର ସବୁ ଖର୍ଚ୍ଚ କଥା। କିନ୍ତୁ ଆମେ ଦେଖିଦେବା ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଆପଣ ଯେଉଁଥିରେ ଚାକିରି କରିଛନ୍ତି, ଯେଉଁଥିରେ ନିୟମିତ ହେବେ ବୋଲି ଅପେକ୍ଷା କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପାଖାପାଖି 22,500 କେତେ କୋଟି ଟଙ୍କା, ପାଖାପାଖି 23,000 କୋଟି ଟଙ୍କା ସରକାର ବରାଦ କରିଛନ୍ତି। ତ ଏଇ ଯେଉଁ 23,000 କୋଟି ଟଙ୍କାରେ ଆପଣଙ୍କ ପାଇଁ ଯେଉଁ ନିୟମିତ ପାଇଁ ଅପେକ୍ଷାରତ ଅଛନ୍ତି, ସେଥିରେ ଅଛି ନା ନାହିଁ, ବର୍ତ୍ତମାନ ଆପଣଙ୍କ ମନ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ କୋଶ୍ଚିନ୍ ଅଛି। କାହିଁକି ବନ୍ଧୁମାନେ କୋଶ୍ଚିନ୍ ଅଛି? ଏଇ ଯେଉଁ ବଜେଟରେ ଲେଖାଯାଇଛି, ଶିକ୍ଷା ବିଭାଗର ଯେଉଁ ବଜେଟରେ, ଆପଣମାନଙ୍କୁ ମୁଁ ଟିକେ ଶିକ୍ଷା ବିଭାଗର ବଜେଟର ମୁଖ୍ୟାଂଶଟା କହିଦେଉଛି। ବନ୍ଧୁମାନେ, ଆପଣଙ୍କର ଯେଉଁ ଶିକ୍ଷା ବିଭାଗ ପାଇଁ ଯେଉଁ ଖର୍ଚ୍ଚ ହବ 30,030 କୋଟି ଟଙ୍କା। ଶିକ୍ଷା ବିଭାଗ ତ ମୁଁ ଆପଣଙ୍କୁ କହିଲି, 22,528 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ଯେଉଁ ଯୋଜନା, ସେଥିରେ 139 କୋଟି। ତା ସହିତ ଅନ୍ୟାନ୍ୟ ମେଧାବୃତ୍ତି ଯୋଜନା 811 କୋଟି। ତା ସହିତ ଅନ୍ୟାନ୍ୟ ଯୋଜନା ଯେଉଁଟା ରହିଛି, ବୃତ୍ତି, ଯେଉଁ ଛାତ୍ରଛାତ୍ରୀଙ୍କର ବାଇସାଇକେଲ ଇତ୍ୟାଦି ଯେଉଁ ବୃତ୍ତି, ତା ସହିତ 85 କୋଟି ଟଙ୍କା ଏବଂ ସହରାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ 4 କୋଟି ଟଙ୍କା, ଉଚ୍ଚଶିକ୍ଷା ପାଇଁ 3,173 କୋଟି ଟଙ୍କା, ଉଚ୍ଚଶିକ୍ଷା ଯେଉଁ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ବିକାଶ ପାଇଁ 163 କୋଟି ଟଙ୍କା, ମୋ କଲେଜ ଅଭିଯାନ ପାଇଁ 170 କୋଟି ଟଙ୍କା ଏବଂ ଲାପଟପ୍ ବଣ୍ଟନ ପାଇଁ ଯୁବଶକ୍ତିମାନଙ୍କ ପାଇଁ 50 କୋଟି ଟଙ୍କା। ଏହା ସହିତ 2023 ଡିସେମ୍ବର ପୁରୀରେ ଯେଉଁ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ କରିବା ପାଇଁ 20 କୋଟି ଟଙ୍କା। ତାର ଓଡ଼ିଶା ଉଚ୍ଚଶିକ୍ଷା କାର୍ଯ୍ୟକ୍ରମ ଯେଉଁଟା OHEPEE, ସେଥିରେ ମଧ୍ୟ 228 କୋଟି ଟଙ୍କା ରଖାଯାଇଛି। ଦକ୍ଷତା ବିକାଶ ପାଇଁ ରଖାଯାଇଛି 986 କୋଟି ଟଙ୍କା। ବୁର୍ଲାରେ ଯେଉଁ ବୈଷୟିକ ବିଶ୍ୱବିଦ୍ୟାଳୟ କରାଗଲା ଏବଂ ଅନ୍ୟାନ୍ୟ ଗବେଷଣା ଇତ୍ୟାଦି କ୍ଷେତ୍ରରେ କରାଯାଇଛି ଯଥାକ୍ରମେ କ'ଣ ନା 2000 ଏବଂ 1500 କୋଟି ଟଙ୍କା, ପାଖାପାଖି 35 କୋଟି, 35,000 କୋଟି ଟଙ୍କା। ସେଇଭଳି ଭାବରେ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଯେଉଁ କଲେ, ପଲିଟେକ୍ନିକ୍ ଅଛି, ଟେକ୍ନିକାଲ ଏଜୁକେସନ ପାଇଁ 241 କୋଟି ଟଙ୍କା, ସରକାରୀ IIT ପାଇଁ 110 କୋଟି ଟଙ୍କା, ଦକ୍ଷତା ବିକାଶ ପାଇଁ ଯେଉଁ ଯୁବକ ଯୁବତୀମାନଙ୍କ ନିଯୁକ୍ତିର 100 କୋଟି ଟଙ୍କା, 22 କୋଟି ଟଙ୍କା ହେଉଛି ଯୁବତୀର ସ୍ୱରୋଜଗାର, ସେଭଳି କିଭଳି ଭାବରେ ସ୍ୱରୋଜଗାର ହେବେ ତାହାର 22 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି ଏବଂ ଟେକ୍ନୋଲୋଜି ବାବଦରେ 100 କୋଟି ଟଙ୍କା ସରକାର ଘୋଷଣା କରିବେ। ଏଇଭଳି ଭାବରେ ଆପଣଙ୍କର ଏଜୁକେସନ ବିଭାଗର ବିଭିନ୍ନ ବିଭାଗରେ ଖର୍ଚ୍ଚ ହେବ, ସେ ଉଚ୍ଚଶିକ୍ଷା ହଉ, ୟୁନିଭର୍ସିଟି ଏଜୁକେସନ ହଉ, ହାୟର ଏଜୁକେସନ ହଉ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ହଉ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆପଣଙ୍କର କରାଗଲା କେତେ ନା 22,528 କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ କୁହାଗଲାଣି ଯେ କୋଉଥିରେ କିଭଳି ଭାବରେ ଏତେ ସ୍ପେସିଫିକ ଭାବରେ ଦିଆଗଲା ନାହିଁ। ଯେଭଳି ଭାବରେ ଆପଣଙ୍କ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଏବଂ ୟୁନିଭର୍ସିଟି କଥା କୁହାଗଲା, ଗଣଶିକ୍ଷା ବିଭାଗ ପାଖେ ପାଇଁ କୁହାଗଲା ନାହିଁ, ଏଥିରେ ବ୍ରିଫରେ ନାହିଁ। ହୁଏତ ଯୋଉ ଡେସ୍କ୍ରିପ୍ଟିଭ ଆପଣଙ୍କର ବଜେଟରେ ଯୋଉ ଅଛି, ଏଇଟା ତ ବ୍ରିଫ ବଜେଟ, ଏଥିରେ ଡେସ୍କ୍ରିପ୍ଟିଭ ବଜେଟରେ ହୁଏତ ଥାଇପାରେ। କିନ୍ତୁ ବନ୍ଧୁମାନେ, ଏଇ ଯୋଉ ବ୍ରିଫ ବଜେଟରେ ଏଥିରେ କୌଣସି ଜାଗାରେ ମେନସନ କରାଯାଇ ନାହିଁ ଆପଣଙ୍କର ନିୟମିତ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି। ହୁଏତ ଯୋଉ ପୁସ୍ତିକା ଆସିବ, ବଜେଟ ପୁସ୍ତିକା ଅନଲାଇନରେ ମଧ୍ୟ ଆପଣଙ୍କର ଆଭେଲେବଲ ହେଇଯିବ, ମାନେ ଆସେମ୍ବଲିର, ସେଥିରେ ଆପଣ ଦେଖିପାରିବେ। ହୁଏତ କାହାଲେ ଥାଇପାରେ, ଜଣାପଡ଼ିବ। ଦରାଣ୍ଡିଲେ ଆପଣଙ୍କୁ ଜଣାପଡ଼ିବ। ଦରାଣ୍ଡି ଯଦି ଥିବ କିଛି ସୂଚନା, ମୁଁ ଆପଣଙ୍କୁ ଦେବି, ଜଣେଇବି। କିନ୍ତୁ ଫିଲହାଲ ଏତିକି ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏବେ ବର୍ତ୍ତମାନ କାହିଁ କିଛି ଦରାଣ୍ଡିବାରେ କିଛି ମିଳି ନାହିଁ ଆପଣଙ୍କ ନିୟମିତ ପ୍ରକ୍ରିୟା ପାଇଁ। ବନ୍ଧୁମାନେ, ଆପଣ ଜାଣିଥିବେ, ଅକ୍ଟୋବର ମାସରେ ଯେତେବେଳେ ହେଲା, ଏପର୍ଯ୍ୟନ୍ତ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସମସ୍ତେ ଅପେକ୍ଷା କରିଥିଲେ ଯେ ବଜେଟ ପୂର୍ବରୁ ହବ। ଫାଷ୍ଟ କୁହାଗଲା ଯେ ହକି ଖେଳ ପରେ ପରେ ହେଇଯିବ। ତାପରେ ଆସିଲା, ନାଇଁ ନାଇଁ, ଆଉ କିଛି 15 ଦିନ ମାସେ ପରେ ହେଇଯିବ। ତାପରେ ବଜେଟ କଥା କୁହାଗଲା, ବଜେଟ ସରିଗଲା, ଆଉ ଗୋଟେ ଯୋଡ଼େ ଦିନ ରହିଗଲା, ଏଇ ମାସର ଆଉ ତିନି ଚାରିଟା ଦିନ ରହିଗଲା, ସରିଯିବ ଫେବୃଆରୀ। ତାପରେ ବନ୍ଧୁମାନେ, ଆପଣଙ୍କର ମାର୍ଚ୍ଚ ଆସିଯିବ। ମାର୍ଚ୍ଚ ପରେ ମଧ୍ୟ, ମାର୍ଚ୍ଚ ଭିତରେ ଯଦି ଆପଣଙ୍କ ରେଗୁଲାର ପାଇଁ ଯଦି ଆପଣଙ୍କର ଏରିୟର ଆପଣଙ୍କୁ ନ ମିଳେ ରେଗୁଲାର ହେଲେ, ତାହେଲେ ବନ୍ଧୁମାନେ ଆଉ ମିଳିବ ନାହିଁ। କାହିଁକି ନା ଆପଣଙ୍କୁ ଏରିୟର ଫେରିଲେ ଫାଇନାନ୍ସ ଇୟରରେ ଆପ୍ରୁଭାଲ ଆଉ ମିଳିବ ନାହିଁ। ତ ବନ୍ଧୁମାନେ, ଆପଣ ତ ସମସ୍ତେ ଯୋଉ ଅଛନ୍ତି 2016ରୁ 2022, ସମସ୍ତେ ତ ସମ୍ମାନ ଜଣେଇକି ଅଛନ୍ତି। କେବେ ବରିଷ୍ଠମାନଙ୍କର କଥା ବୁଝାଯିବ, ତାପରେ ଆପଣଙ୍କ କଥା ହବ। ଅପେକ୍ଷା କରିଥାନ୍ତୁ, ସେମାନଙ୍କର ପାଳି କେବେ ପଡୁଛି, ତାପରେ ଆପଣ ମୁହଁ ଧୋଇକି ଉଠିବେ। ନିଶ୍ଚିତ ଭାବରେ ରେଗୁଲାର ପ୍ରୋସେସର ଯୋଉ ଅର୍ଡରଟା ମୁହଁ ଧୋଇ ସାରିଲା ପରେ ପାଇବେ। ଅପେକ୍ଷା କରିକି ଥାନ୍ତୁ। ବନ୍ଦେ ଉତ୍କଳ ଜନନୀ।